ତ ସାଙ୍ଗମାନେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କ'ଣ ମାଲାୟାଲମ କି ହିନ୍ଦୀ ଭଳିଆ ଫିଲ୍ମ କରିପାରିବ? ଆଉ କ'ଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଓଡ଼ିଆ ଫିଲ୍ମ ତିଆରି ହେବ, ଯେଉଁଥିରେ କି ଆପଣମାନେ ତାର ଟେକ୍ନିକାଲିଟିଜ୍ ହଉ କି ତାର କୌଣସି ଜିନିଷର ଆପଣମାନେ ଡିମେରିଟ୍ସ କାଢ଼ିପାରିବେନି? ତ ସାଙ୍ଗମାନେ, ସେମିତି କ'ଣ ଫିଲ୍ମ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବ? ତ ସାଙ୍ଗମାନେ, I think ସେମିତି ଗୋଟେ ଫିଲ୍ମର ଟିଜର ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ତା ବାବଦରେ କଥା ହେବା। ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଥିବା ଗୋଟେ ଟିଜର ବାବଦରେ, ଆଉ ତା ସହିତ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଆସିଥିବା ମଧ୍ୟ ଗୋଟେ ଟିଜର ବାବଦରେ, ଯେଉଁ ଟିଜରଟି ଆସିଲା ପରେ ପୁରା ତେହେଲକା ମଚେଇ ସାରିଛି। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥାବାର୍ତ୍ତା ହେବା କି ସେ ଟ୍ରେଲରଟି କ'ଣ ଆଉ ସେ ଟ୍ରେଲରଟି କ'ଣ ସବୁ ତଡ଼ଫଡ଼ କରୁଛି।
हम तो तेरे ही लिए थे।
ତ ସାଙ୍ଗମାନେ, ଆମେ ପ୍ରଥମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଥିବା ଗୋଟିଏ ଡେଡଲି ଆଉ ମୋଷ୍ଟ ଇମ୍ପ୍ରେସିଭ ଟିଜର ବାବଦରେ। ତ ସାଙ୍ଗମାନେ, ସେ ଟିଜରଟି ହେଉଛି ଚୌଧୁରୀ ବିକାଶ ଦାସ ଆଉ ଏଲିନା ସାମନ୍ତରାୟ ଷ୍ଟାରର ଫିଲ୍ମ ରକ୍ତ ଗୋଲାପ।
ଅବିନାଶ କାଲି ରାତିଠୁ ଘରକୁ ଫେରିନି।
ଆଖି ଶିକାରୀ ଲୁଚକାଳି ଖେଳିଲା ବୁଡ଼ିଆଳି ଜାଲକୁ କାଟି ପାରିବୁ ନା।
ତ ସାଙ୍ଗମାନେ, ଆଜି ମୁଁ ସେଇ ଟିଜରକୁ ଦେଖି ସାରିଛି। ଆଉ ସାଙ୍ଗମାନେ, ଯେଉଁ ଟିଜରକୁ ଦେଖି ସାରିବା ପରେ ଯଦି ସେଇ ଟିଜରକୁ ମୁଁ ଓଭରଲି ଗୋଟିଏ ଲାଇନ୍ ରିଭ୍ୟୁ କରିବି, ତ ସାଙ୍ଗମାନେ, ମୁଁ ଏତିକି କହିବି, Odia film is now national level making. ତ ସାଙ୍ଗମାନେ, ଏଇ ଟିଜର ଟ୍ରିଟମେଣ୍ଟ ଆଉ ଏଇ ଟିଜର କଟ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କଦାପି ଫିଲ୍ ହବନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମର ଟିଜର। ଆପଣମାନଙ୍କୁ ଟୋଟାଲି ଫିଲ୍ ହବ ୟାର କଲର ଗ୍ରେଡିଂ ହଉ କି ୟାର ଯେଉଁ ପ୍ରକାର ଟେକ୍ନିକାଲ ୱାର୍କ ଅଛି, ଆଉ ତା ସହିତ ଯେଉଁ ପ୍ରକାର ୟାକୁ ଏଡିଟିଂ କରାଯାଇଛି, ଯେଉଁ ପ୍ରକାର ୟାର କଟ୍ କରାଯାଇଛି, ଆପଣମାନଙ୍କୁ ତ ଇମ୍ପ୍ରେସିଭ ଲାଗିବ ହିଁ ଲାଗିବ। ଆଉ ଆପଣମାନଙ୍କୁ ହାଲକା ଫୁଲକା ଫିଲ୍ ହବ, ଯେଉଁ ହିନ୍ଦୀ ଫିଲ୍ମ ଆସିଥିଲା ମାନେ ହସିନ ଦିଲରୁବା, ଆପଣମାନଙ୍କୁ ସେଇଭଳିଆ ଟ୍ରିଟମେଣ୍ଟ ଏଠି ଫିଲ୍ ହବ। କିନ୍ତୁ ସାଙ୍ଗମାନେ, ଏଇ ଟିଜର ସବୁଠାରୁ ବେଷ୍ଟ ଜିନିଷ ହେଉଛି ଯେଉଁ ପ୍ରକାର ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ସହିତ ଏଇ ଟ୍ରେଲରଟି ପୁରା ରେଟ୍ରୋ ଫିଲ୍ ଦଉଛି, ଆଉ ତା ସହିତ ଯେଉଁ ପ୍ରକାର କଟ୍ ଆଉ ଏଡିଟ୍ ହେଇଛି, hats off, hats off to the makers. ଆଉ ସାଙ୍ଗମାନେ, ତା ଛଡ଼ା ଏଇ ଟିଜରଟି ଯେଉଁ ପ୍ରକାର ସସ୍ପେନ୍ସକୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ହୋଲ୍ଡ କରୁଛି ନା, ଆପଣମାନଙ୍କୁ ପୁରା ଆଉଟଷ୍ଟାଣ୍ଡିଂ ଲାଗିବ। କାହିଁକି ନା ଆପଣମାନେ ଟିଜରକୁ ଦେଖିବେ, ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟେ ଡାଇଲଗ ଶୁଣିବା ପାଇଁ ମିଳିବ, ଆଉ ତାପରେ କୌଣସି ବି ଡାଇଲଗ ଏ ଫିଲ୍ମରେ ଆପଣମାନଙ୍କୁ ଶୁଣିବା ପାଇଁ ମିଳିବନି। ଆଉ ତା ସହିତ ଯେଉଁ ପ୍ରକାର ସିନ୍ ପ୍ରତି ସିନ୍ ଆପଣଙ୍କୁ ଯେଉଁ ପ୍ରକାର ଫାଷ୍ଟ ପେସ୍ରେ ଦେଖେଇଛନ୍ତି, ପୁରା ଇମ୍ପ୍ରେସିଭ। ତା ଛଡ଼ା ସାଙ୍ଗମାନେ, ଏ ଫିଲ୍ମରେ ଯଦି ମୁଁ କହିବି କି ବେଷ୍ଟ ଜିନିଷ କୋଉଟା, ସେଇଟା ହେଉଛି ଏ ଫିଲ୍ମରେ ଥିବା ଆକ୍ଟର ଆକ୍ଟ୍ରେସ୍ ମାନେ। କାହିଁକି ନା ସାଙ୍ଗମାନେ, ଏ ଫିଲ୍ମରେ ଯେଉଁ ଆକ୍ଟର ମାନଙ୍କୁ ନିଆଯାଇଛି, ତ ସାଙ୍ଗମାନେ, ଅନଡାଉଟେଡଲି ସେମାନେ ତାଙ୍କ କାନ୍ଧରେ ପୁରା ହୋଲ ଫିଲ୍ମକୁ ୱାନ୍ ହ୍ୟାଣ୍ଡେଡଲି ନେଇଯାଇପାରିବେ। ଆଉ ସାଙ୍ଗମାନେ, ଗୋଟେ କ୍ରାଇମ୍ ସସ୍ପେନ୍ସ ଡ୍ରାମା ଫିଲ୍ମ ହିସାବରେ ଏ ଫିଲ୍ମର ଯେଉଁ ପ୍ରକାର ଟିଜରଟି, ମାନେ ପ୍ରଥମ ଟିଜରଟି ଆସିଛି, ତ ସାଙ୍ଗମାନେ, ସେଇ ଟିଜରଟି ପୁଣି ଏହି ଲେବୁଲରେ ହେଇଛି, ସାଙ୍ଗମାନେ, ସେଇଟା ନିହାତି ତ ଆପଣମାନେ କାଚ ଛଡ଼ା ଆଉ କିଛି କହିବେନି। ଆଉ ସାଙ୍ଗମାନେ, ଟିଜର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଟୋଟାଲି ଫିଲ୍ ହବନି କି ଏଟା ଗୋଟେ ଓଡ଼ିଆ ଫିଲ୍ମ। ଆପଣମାନଙ୍କୁ ଏଇ ପ୍ରକାର କଟ୍, ଏଇ ପ୍ରକାର ଟ୍ରିଟମେଣ୍ଟ ଦେଖିବାକୁ ମିଳିବ। ଆଉ ତା ସହିତ ଯେଉଁ ପ୍ରକାର ଆପଣମାନଙ୍କୁ ଏନଗେଜମେଣ୍ଟ ଦେଖିବାକୁ ମିଳିବ, ଆପଣମାନେ ଯଦି ଟିଜର ଥରେ ଦେଖିବାକୁ ଷ୍ଟାର୍ଟ କରନ୍ତୁ, ଆପଣମାନେ ଟୋଟାଲି ଏଇ ଟିଜରକୁ ସ୍କିପ୍ କରିପାରିବେନି। ତ ସାଙ୍ଗମାନେ, ଏଇ ଟିଜର କିଛି ନେଗେଟିଭ ଜିନିଷ ଅଛି। ତ ସାଙ୍ଗମାନେ, ଏ ଟିଜର ନେଗେଟିଭ ଜିନିଷ ମାନେ ଏଇ ଟିଜରଟି ଆପଣମାନେ ହସିନ ଦିଲରୁବା ଫିଲ୍ମର ଟ୍ରେଲର ଦେଖନ୍ତୁ କି ଟିଜର ବି ଦେଖନ୍ତୁ, ଆପଣମାନଙ୍କୁ ପୁରା ଯେଉଁ ପ୍ରକାର ଟ୍ରିଟମେଣ୍ଟ ତାର ହେଇଛି, ଆପଣମାନଙ୍କୁ ପୁରା ଡିଟୋ କାର୍ବନ କପି ଭଳିଆ ଲାଗିବ। ଆଉ ତା ସହିତ ଯେଉଁ ପ୍ରକାର ଗଲା ପରେ ସବୁ କ୍ରେଡିଟ୍ ନାଁ ଗୁଡ଼ିକ ଆସୁଛି, ଡିଟୋ ସେଇ ଫିଲ୍ମରେ ଟିଜର ଟ୍ରେଲର୍ସରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଛି। କିନ୍ତୁ ସାଙ୍ଗମାନେ, ଏଇ ଟିଜରରୁ ଯେଉଁ ପ୍ରକାର କଣ୍ଟେଣ୍ଟ ଜଣାପଡୁଛି, ତ ୟାର ଷ୍ଟୋରି ଲାଇନ୍ ତାର ଷ୍ଟୋରି ଲାଇନ୍ କିଛି ସମାନ ହବାର ନାହିଁ। କିନ୍ତୁ ଟ୍ରିଟମେଣ୍ଟ ସେଇଭଳିଆ ହେଇଛି, ଷ୍ଟୋରି ଲାଇନଟା ନିହାତି ଭିନ୍ନ ଅଛି, ଯୋଉଟା କି ଟିଜର ଦେଖିକି ଲାଗୁଛି। Let's hope for the best. ଏ ଫିଲ୍ମଟି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟେ ମାଇଲଷ୍ଟୋନ ବାଲା ଫିଲ୍ମ ଆସୁ, ଆଉ ତା ସହିତ ୟାର ଯୋଉ ଆଗକୁ ଟ୍ରେଲର ଆସିବ, ଗୋଟେ ଇମ୍ପ୍ରେସିଭ ଟ୍ରେଲର ବି ଆସୁ। ତ ସାଙ୍ଗମାନେ, ଆଜିକାର ଆଗାମୀ ଟିଜର ହଉଛି ଆମ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି, ମାନେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଆସିବା ପାଇଁ ଯାଉଛି। ତ ସାଙ୍ଗମାନେ, ସେ ଟିଜରଟି ହଉଛି ତୃପ୍ତି ଦିମରି, ସାହିଦ କପୁର, ବିକ୍ରାନ୍ତ ମେସି ଆଉ ଅନ୍ୟାନ୍ୟ ବହୁତ ସାରା ଷ୍ଟାରକାଷ୍ଟ ଏଥିରେ ଅଛନ୍ତି। ତ ସାଙ୍ଗମାନେ, ଏ ଫିଲ୍ମଟା ହଉଛି ଓ ରୋମିଓ। ତ ସାଙ୍ଗମାନେ, ଏଇ ଟିଜରକୁ ମଧ୍ୟ ମୁଁ ଦେଖି ସାରିଛି। ଆଉ ସାଙ୍ଗମାନେ, ଏଇ ଟିଜରକୁ ଦେଖିବା ପରେ ଯଦି ଏଇ ଟିଜରକୁ ମୁଁ ଗୋଟିଏ ଲାଇନରେ ରିଭ୍ୟୁ କରିବି, ତ ସାଙ୍ଗମାନେ, ମୁଁ ଏତିକି ହିଁ କହିବି, ମୁଡ୍ ବନା ଦିଆ।
इश्क में आशिक तर जाए तो रोमियो, मर जाए तो चूतिया।
ତ ସାଙ୍ଗମାନେ, ଟିଜର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମାନେ ଯେଉଁ ପ୍ରକାର ଟିଜର ଟ୍ରିଟମେଣ୍ଟ ଦିଆଯାଇଛି, ଯେଉଁ ପ୍ରକାର ଏଡିଟ୍ କରାହେଇଛି, ପୁରା ଆଉଟଷ୍ଟାଣ୍ଡିଂ। ମାନେ ସାଙ୍ଗମାନେ, ଏ ଫିଲ୍ମ ତ ଲିଡ୍ ହିରୋ ସାହିଦ କପୁର, କିନ୍ତୁ ସାଙ୍ଗମାନେ, ସବୁ କ୍ୟାରେକ୍ଟରକୁ ଟିକେ ଟିକେ, କିଛି କିଛି ପର୍ସନ, କିଛି କିଛି ସେକେଣ୍ଡରେ ଏଥିରେ ଦେଖାହେଇଛି। ଆଉ ସାଙ୍ଗମାନେ, ଯୋଉଟା କି ଆପଣମାନଙ୍କୁ ଇମ୍ପ୍ରେସିଭ ଲାଗିବ, କାହିଁକିନା ଏଇ ଟିଜରରେ ତାଙ୍କର ଦୁଇଟି ସେଟ୍ସ ଦେଖାହେଇଛି, ଯେତେବେଳେ ସେମାନେ ଲଭ୍ରେ ଅଛନ୍ତି ଆଉ ଯେତେବେଳେ ସେମାନେ ଘାୟଲ ହେଇଯାଇଛନ୍ତି, ଯୋଉଟା କି ଆପଣମାନଙ୍କୁ ଆଉଟଷ୍ଟାଣ୍ଡିଂ ଲାଗିବ। ଆଉ ସାଙ୍ଗମାନେ, ତା ସହିତ ଅରିଜିତ ସିଂଙ୍କର ବ୍ୟାକଗ୍ରାଉଣ୍ଡ ବାଜୁଥିବା ଗୀତ ଆଉ ତା ସହିତ ଯୋଉ ପ୍ରକାର ଏଡିଟ୍, ଯୋଉ ପ୍ରକାର କଟ୍ ଆଉ ଯୋଉ ପ୍ରକାର ପ୍ରେଜେଣ୍ଟେସନ, ଆପଣମାନଙ୍କ ମାଇଣ୍ଡ ପୁରା ବ୍ଲୋ ହେଇଯିବ। ଆଉ ସାଙ୍ଗମାନେ, ଏ ଫିଲ୍ମଟି ବି ଧୁରନ୍ଧର ଭଳିଆ ହବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏଇ ଟିଜର ଯୋଉ ଡାଇଲଗ୍ସ ଆପଣମାନଙ୍କୁ ପୁରା ଆଉଟଷ୍ଟାଣ୍ଡିଂ ଲାଗିବ।
कौन शेंडी लगा रहा है भैंचोद?
ଆପଣମାନଙ୍କୁ ଏଇ ଟିଜର ଫିଲ୍ ହବ ଏ ରେଟେଡ ର ଅସଲି ଭ୍ୟାଲ୍ୟୁ କଣ। ଯୋଉ ପ୍ରକାର ଗାଲିବାଜି ଏ ଟିଜର ଦେଖାଇଛି, ଆଉ ଏ ଟିଜର ଅରିଜିତ ସିଂଙ୍କର ଯୋଉ ଇନିସିଆଲ ଗୀତ ରୋମିଓ ରୋମିଓ ରୋମିଓ, ଆଉଟଷ୍ଟାଣ୍ଡିଂ, ଆଉଟଷ୍ଟାଣ୍ଡିଂ ହୁଇ ଆଉଟଷ୍ଟାଣ୍ଡିଂ। ଆଉ ତା ସହିତ ଟିଜର ଲାଷ୍ଟ ଆଡ଼କୁ ଯେତେବେଳେ ତୃପ୍ତି ଦିମରିଙ୍କର ଇଣ୍ଟ୍ରୋଡକ୍ସନ ହଉଛି, ଆଉ ଯୋଉ ପ୍ରକାର ଅରିଜିତ ସିଂଙ୍କର ପୁଣି ଗୋଟେ ଅରିଜିତ ସିଂଙ୍କର ଗୀତ ବାଜୁଛି, ପୁଣି ଡ୍ରପ୍ ଟ୍ରାକ୍, ମାନେ ଏ ବର୍ଷର ମେ ବି ସେଟା ବେଷ୍ଟ ଟ୍ରାକ୍ ହେବା ପାଇଁ ଯାଉଛି। ଆଉ ସାଙ୍ଗମାନେ, ଏ ଫିଲ୍ମର ଯିଏ ଡିରେକ୍ଟର ଅଛନ୍ତି, ମାନେ ବିଶାଲ ଭରଦ୍ୱାଜ, ତ ସାଙ୍ଗମାନେ, ସିଏ ଜଣେ ଭଲ ଡିରେକ୍ଟର ହୁଅନ୍ତି କି ନ ହୁଅନ୍ତି ସେଟା ଅଲଗା କଥା, କିନ୍ତୁ ସାଙ୍ଗମାନେ, ସିଏ ହେଉଛନ୍ତି ଜଣେ ଭଲ ମ୍ୟୁଜିକ୍ କମ୍ପୋଜର। ଆଉ ସାଙ୍ଗମାନେ, ଆପଣମାନେ ସେଇଠୁ ହିଁ ବିଶ୍ୱାସ ଲଗେଇ ଦିଅନ୍ତୁ ଯେ ତାଙ୍କର ଯେଉଁ ମ୍ୟୁଜିକ୍ ଆଲବମ୍ ଏ ଫିଲ୍ମର ହେବା ପାଇଁ ଯାଉଛି, ସେଟା ତ ଆଉଟଷ୍ଟାଣ୍ଡିଂ ହବ ହିଁ ହବ। ଆଉ ସାଙ୍ଗମାନେ, ଏ ଫିଲ୍ମର ବେଷ୍ଟ ଜିନିଷ ହେଉଛି କି ଯେ ସାହିଦ କପୁର ଏ ଫିଲ୍ମରେ ଅଛନ୍ତି, କାହିଁକିନା ସାହିଦ କପୁରଙ୍କୁ ସାଧାରଣତଃ ଏଇ ସବୁ କ୍ୟାରେକ୍ଟର ସୁଟ୍ କରେ, ଯୋଉଟା କି ଆପଣମାନେ ସ୍କ୍ରିନରେ ବି ଦେଖିପାରୁଥିବେ। ଯୋଉ ପ୍ରକାର ତାଙ୍କ ବଡି ଲାଙ୍ଗୁଏଜ ଆଉ ଯୋଉ ପ୍ରକାର ତାଙ୍କୁ ପ୍ରେଜେଣ୍ଟେସନ କରାହେଇଛି ଆଉ ଏଇ ପ୍ରକାର କ୍ୟାରେକ୍ଟରରେ ସେ କୋଉ ପ୍ରକାର ଜଚୁଛନ୍ତି, ଆପଣମାନେ ଯଦି ଟିଜର ଦେଖିଛନ୍ତି କି ଆପଣ ଯଦି ଟିଜର ଦେଖିନାହାନ୍ତି, ଯାଇକି ଦେଖନ୍ତୁ। ଆପଣ ଟିଜରଟି ଦେଖିଲେ ଜାଣିପାରିବେ। ଆଉ ସାଙ୍ଗମାନେ, ଏବେକା ଟାଇମରେ ଏଟା ଯେ ପ୍ରୁଭେନ୍ ଧୁରନ୍ଧର ଫିଲ୍ମ, ଯୋଉଟା କି ମାର୍କେଟ ସେଟ୍ କଲା, ଯୋଉଟା କି ଏକ୍ଜାମ୍ପଲ ସେଟ୍ ବି କରିଛି, ତ ସେ ପ୍ରୁଭ୍ କରିଦେଇଛି କି ଯେ ଫିଲ୍ମର ହିରୋ କେବଳ ଯେ ମେନ୍ କ୍ୟାରେକ୍ଟର ହିରୋ ହବ ସେମିତି କିଛି ନାହିଁ। ଫିଲ୍ମର ହିରୋ ସାଇଡ୍ କ୍ୟାରେକ୍ଟର ମାନେ ବି ହେଇପାରିବେ, ଯୋଉଟା କି ଏବେ ରଣବୀର ସିଂଙ୍କଠୁ ଅକ୍ଷୟ ଖାନା ବି ଟ୍ରେଣ୍ଡ କରୁଛନ୍ତି, ମାନେ ଧୁରନ୍ଧର ଫିଲ୍ମ ପାଇଁ। ତ ସାଙ୍ଗମାନେ, ଏ ଫିଲ୍ମରେ ସେମିତି ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ଯେମିତିକି ନାନା ପାଟେକର, ବିକ୍ରାନ୍ତ ମେସି, ଅବିନାଶ ତିୱାରୀ। ତ ସାଙ୍ଗମାନେ, ଏମିତି ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ଯୋଉଟା କି ଆପଣମାନଙ୍କ ଟିଜର ଇମ୍ପ୍ରେସିଭ ତ ଲାଗିବ ଆଉ ଆପଣମାନଙ୍କୁ ଏତିକି ଭରସା ଦେବ ଯେ ଏ ଫିଲ୍ମଟି କେବଳ ସାହିଦ କପୁରଙ୍କ ଇର୍ଦ ଗିର୍ଦ ହବା ପାଇଁ ଯାଉନାହିଁ। ଏ ଫିଲ୍ମଟିରେ ସାହିଦ କପୁରକୁ ଛାଡିକି ବି ଆପଣମାନଙ୍କୁ ବହୁତ ଜିନିଷ ଦେଖିବାକୁ ମିଳିବ ଆଉ କେବଳ ସାହିଦ କପୁରକୁ ନେଇକି ଏହାର ଷ୍ଟୋରି ଲାଇନକୁ ଆଗକୁ ବଢିବ ନାହିଁ, ଯୋଉଟା କି ସାଙ୍ଗମାନେ, ଏବେକା ସମୟରେ ସବୁଠାରୁ ବେଷ୍ଟ ଡିସିସନ। ଏବେକା ସମୟରେ ସେ ହିରୋ ଭିଲିଆନ ସେ ଯାତ୍ରା ପାର୍ଟି ଆଉ ଚାଲୁନାହିଁ। ଏବେକା ସମୟରେ ଯେତେ ନୂଆ କରିପାରିବ, ଯୋଉଟା କି ଏବେକା ଟାଇମରେ ଏଇଟା ନୂଆ ହିଁ, ଯୋଉଟା କି ଧୁରନ୍ଧର ଏକ୍ଜାମ୍ପଲ ସେଟ୍ କରିସାରିଛି। ସାଙ୍ଗମାନେ, ମନ ଭିତରେ ବି ଗୋଟେ ଡର ରହୁଛି ଯେ ୟା ପୂର୍ବରୁ ସାହିଦ କପୁରଙ୍କ ଯୋଉ ଫିଲ୍ମ ଆସିଥିଲା, ମାନେ ଦେବା, ତ ସାଙ୍ଗମାନେ, ସେ ଫିଲ୍ମଟିରେ ଟିଜର ବି ଆସିଥିଲା, ଆଉଟଷ୍ଟାଣ୍ଡିଂ ଆସିଥିଲା। ମଚା ସହିତ ଯୋଉ ପ୍ରକାର ଏଡିଟ୍ କରାଯାଇଥିଲା, ଆପଣମାନେ ସେ ଟିଜର ଆଜି ବି ଦେଖନ୍ତୁ, ଆପଣଙ୍କୁ ଆଉଟଷ୍ଟାଣ୍ଡିଂ ଲାଗିବ ଆଉ ଆପଣଙ୍କୁ କେବେ ବି ଫିଲ୍ ହବନି ଯେ ସେଇ ଟିଜରଟି ଦେବା ଫିଲ୍ମର ବୋଲି। ତ ସାଙ୍ଗମାନେ, let's hope for the best ଯେ ଏ ଫିଲ୍ମଟି ଗୋଟେ ଭଲ ଫିଲ୍ମ ହଉ, ଏ ଫିଲ୍ମଟି ଦେବା ଭଳିଆ ତ କେବେ ବି ନ ହଉ। ଆଉ ସାଙ୍ଗମାନେ, ସବୁଠାରୁ ବଡ ଜିନିଷ ହଉଛି ଯେ ବିଶାଲ ଭରଦ୍ୱାଜ ଆଉ ସାହିଦ କପୁର ଯେବେ ବି ଆସିଛନ୍ତି, ସେ ନିହାତି ଭଲ ଫିଲ୍ମ ଦର୍ଶକକୁ ଦେଇଛନ୍ତି। So we are hope for the best ଯେ ଏ ଫିଲ୍ମଟି ଭଲ ଫିଲ୍ମ ହଉ, ସାହିଦ କପୁରଙ୍କୁ ଗୋଟେ ବହୁତ ବଡ ବାଲା କମବ୍ୟାକ୍ ମିଳିଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଦୁଇଟି ଟିଜର, ମାନେ ଗୋଲାପ ଆଉ ଓ ରୋମିଓ ଭିତରୁ କେଉଁ ଟିଜରଟି ଆପଣମାନଙ୍କୁ ଇମ୍ପ୍ରେସିଭ ଲାଗିଛି? ଆଉ ଆପଣମାନେ ଯଦି ଏଇ ଦୁଇଟି ଟିଜର ଦେଖିନାହାନ୍ତି, ତ ଆପଣମାନେ କାହିଁକି ୱେଟ୍ କରୁଛନ୍ତି? ଆପଣମାନେ ଯାଇକି ଏ ଟିଜରକୁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଦୁଇଟି ଯାକ ଟିଜର ଇମ୍ପ୍ରେସିଭ ଲାଗିବ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସାଙ୍ଗମାନେ, କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ହାତରେ ପଡୁଛି ନା ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ପଇସା ଦେଉଛନ୍ତି? ତ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।